ରାଜ୍ୟରେ ସିଆଇଟିୟୁ ପକ୍ଷରୁ ଆଶାକର୍ମୀ ଓ ଆଶା ସାଥୀଙ୍କ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କମିଟି ପକ୍ଷରୁ ସିଆଇଟିୟୁ ନେତା ବିଷ୍ଣୁ ଦାସ ଓ ମଳୟ ଭୋଇଙ୍କ ନେତୃତ୍ୱରେ ଆଶାକର୍ମୀ ଓ ସାଥୀଙ୍କ ଗତ 17 ତାରିଖ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଉକ୍ତ ଦାବି ପୂରଣ କରାନଗଲେ ସେମାନଙ୍କର ଏହି ଆନ୍ଦୋଳନ ଜାରି ରହିବ ବୋଲି ଗୁରୁବାର ତିହିଡ଼ି ମେଡିକାଲ ପରିସରରେ ଆୟୋଜିତ ଏକ ପ୍ରତିବାଦ ସଭାରେ ମତପ୍ରକାଶ କରିଥିଲେ। ପୂର୍ବରୁ ସେମାନେ ମେଡିକାଲ ଅଧିକାରୀଙ୍କ ଜରିଆରେ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ବ୍ଲକରେ ମୋଟ 205 ଜଣ 31ଟି ପଞ୍ଚାୟତରେ କାର୍ଯ୍ୟ କରନ୍ତି। ଦୈନିକ ଗାଁ ଗଣ୍ଡାରୁ ଗର୍ଭବତୀ, ପ୍ରସୂତି ଓ ନବଜାତ ଶିଶୁଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବାରେ ସହାୟତା କରିବା ସହ ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ସେବା କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଏମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଏହି ସେବାରେ ବ୍ୟାହତ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଗତକାଲି ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତସ୍ଥିତ ଜେନାପାଟଣା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଇ ଦୁଇଟି ପାଣି ଟାଙ୍କିର ଶିଳାନ୍ୟାସ କରିଥିଲେ। ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କୁ ଉଦ୍ବୋଧନ ଦେବା ସହିତ ବିଦ୍ୟାଳୟର ଉନ୍ନତି ପାଇଁ ସାଂସଦ ପାଣ୍ଠିରୁ ସହାୟତା କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ନୂଆଦିଲ୍ଲୀରେ ଅବସ୍ଥିତ ପ୍ରଗତି ମଇଦାନଠାରେ ଗତ 14 ତାରିଖଠାରୁ ଅନୁଷ୍ଠିତ ହୋଇଥିବା ଦେଶର 37ତମ ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ମେଳାଠାରେ ଗତକାଲି ଓଡ଼ିଶା ରାଜ୍ୟ ଦିବସ ମହାସମାରୋହ ସହକାରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ହଂସଧ୍ୱନି ଖୋଲା ମଞ୍ଚଠାରେ ଅନୁଷ୍ଠିତ ଏହି ଉତ୍ସବରେ ଓଡ଼ିଶା ରାଜ୍ୟ ସରକାରଙ୍କ ଦିଲ୍ଲୀସ୍ଥିତ ପ୍ରମୁଖ ଆବାସିକ ଆୟୁକ୍ତ ସଞ୍ଜୀବ କୁମାର ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିବା ସହ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶିତ ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁର ନଭେମ୍ବର ସଂଖ୍ୟାକୁ ଲୋକାର୍ପିତ କରିଥିଲେ। ଏହାପରେ ସମ୍ବଲପୁରୀ ଓଡ଼ିଶୀ ନୃତ୍ୟ ସହ ଗଞ୍ଜାମର ବାଘ ନୃତ୍ୟ, ରଣପା ନୃତ୍ୟ, ଯୋଡ଼ି ଶଙ୍ଖ, ଚୌଦ୍ୱାରର ଚୈତି ଘୋଡ଼ା ନୃତ୍ୟ, ବଲାଙ୍ଗୀରର ଦୁଲଦୁଲି କଳା ପରିଷଦର କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ପରିବେଷଣ ହୋଇଥିଲା। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ ଲକ୍ଷ୍ମୀଧର ମହାନ୍ତି, ଯୁଗ୍ମ ନିର୍ଦ୍ଦେଶକ ନିରଞ୍ଜନ ସେଠୀ, ଦିଲ୍ଲୀର ସୂଚନା ଅଧିକାରୀଙ୍କ ସମେତ ପ୍ରମୁଖ କର୍ମଚାରୀମାନେ ଏଥିରେ ଯୋଗ ଦେଇଥିଲେ। ଏହି ଉତ୍ସବକୁ ମୃତ୍ୟୁଞ୍ଜୟ ରଥ ସଞ୍ଚାଳନା କରିଥିବା ବେଳେ ଭରପୁର ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ମନଭରି ଉପଭୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦଠାରେ ଥିବା ଆଞ୍ଚଳିକ ଡିଗ୍ରୀ କଲେଜରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପ୍ରଯୋଜିତ ମହିଳା ଆତ୍ମସୁରକ୍ଷା ତାଲିମ ଶିବିର କଲେଜ ଅଧ୍ୟକ୍ଷ ସନାତନ ସାହୁଙ୍କ ଦ୍ୱାରା ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଆତ୍ମସୁରକ୍ଷା କୌଶଳ ତଥା ସୁନାଗରିକ ହେବା ପାଇଁ ଉପଦେଶ ଦେଇଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ରୂପେ ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ, ଅନ୍ୟତମ ଅତିଥି ରୂପେ ଅଧ୍ୟାପକ ଶାନ୍ତନୁ କୁମାର ଦାସ ଓ ବିନୋଦ କୁମାର ଦାସ ଯୋଗ ଦେଇଥିଲେ। ଭଞ୍ଜନଗର ସାବିତ୍ରୀ ମହାବିଦ୍ୟାଳୟ ଓ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଛାତ୍ରୀ ତଥା ପ୍ରଶିକ୍ଷିକା ବର୍ଷାରାଣୀ ସ୍ୱାଇଁ, ଜ୍ୟୋତିରାଣୀ ସ୍ୱାଇଁ ଓ ଅହଲ୍ୟା ବେହେରା 180 ଜଣ ଛାତ୍ରୀଙ୍କୁ 12 ଦିନ ବ୍ୟାପୀ ଶିକ୍ଷାଦାନ କରିଥିଲେ। ଏଥିରେ ଯଶୋଦା ପ୍ରଧାନ ଚାମ୍ପିୟନ ହୋଇଥିବା ବେଳେ ଅଧ୍ୟାପକ ନିରଞ୍ଜନ ଶତପଥୀ ଧନ୍ୟବାଦ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା କୋଦଳାଠାରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ସତ୍ୟସାଇ ବାବାଙ୍କ 92ତମ ଜନ୍ମ ଉତ୍ସବ। ଏହି ଉପଲକ୍ଷେ ପ୍ରଭାତରୁ ନଗର ସଂକୀର୍ତ୍ତନ, ଷୋଡ଼ଶ ଉପଚାର ପୂଜା ପରେ ନାରାୟଣ ସେବା କରାଯାଇ 102 ଜଣ ନାରାୟଣଙ୍କୁ ଖାଦ୍ୟ ଓ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଅପରାହ୍ନରେ ବାବାଙ୍କୁ ଏକ ସୁସଜ୍ଜିତ ରଥରେ ନଗର ଭ୍ରମଣ କରାଯାଇ ସନ୍ଧ୍ୟାରେ ଭଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସେବା ସଂଯୋଜକ ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ଆଧ୍ୟାତ୍ମିକ ସଂଯୋଜକ ନୀଳକଣ୍ଠ ଦାସଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରେ ପହଞ୍ଚିଛନ୍ତି ପୁରୀ, ବାଲେଶ୍ୱର, ଖୋର୍ଦ୍ଧା ଓ ଭଦ୍ରକ ଜିଲ୍ଲାର ଏକ ନିର୍ବାଚିତ ଲୋକପ୍ରତିନିଧି ଦଳ। ଏହି ଦଳ କଳାହାଣ୍ଡି ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁଙ୍କ ନେତୃତ୍ୱରେ ନର୍ଲା ବ୍ଲକର ତୁଳାପଡ଼ା, ଶେରଗଡ଼, ସରିଆ ଓ ରକ୍ସି ପ୍ରଭୃତି ଗ୍ରାମ ପଞ୍ଚାୟତ ଅଞ୍ଚଳ ବୁଲି ଦେଖିବେ। ଏହା ସହ ସେହି ଅଞ୍ଚଳର ଲୋକପ୍ରତିନିଧିମାନଙ୍କ ଲୋକସମ୍ପର୍କ ତଥା ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକୁ ବୁଲି ଜ୍ଞାନ ଆହରଣ କରିବା ଓ ସେମାନଙ୍କର ପ୍ରତିନିଧିତ୍ୱ କରୁଥିବା ଜିଲ୍ଲାଗୁଡ଼ିକର ବିଭିନ୍ନ ଅଞ୍ଚଳରେ କିଭଳି ଜନସମ୍ପର୍କ ବ୍ୟବସ୍ଥା ଚାଲିଛି, ସେ ବିଷୟରେ ଅନୁଭୂତି ନେବେ ବୋଲି ଜଣାପଡ଼ିଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଅଦିନିଆ ବର୍ଷା ଓ ଚକଡ଼ା ପୋକ ଯୋଗୁଁ ଚାଷ ଜମିରେ ବହୁ କ୍ଷତି ହୋଇଛି। ସେପଟେ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗର ଅଫିସରମାନେ କ୍ଷେତ୍ର ପରିଦର୍ଶନ ନ କରି ନିଜ ଅଫିସରେ ବସି ରିପୋର୍ଟ ତିଆରି କରୁଥିବା ଅଭିଯୋଗ ହୋଇଛି। ଏନେଇ ଗତକାଲି ବିଜେପି ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ଏକ 5 ଜଣିଆ ଟିମ୍ ନିର୍ଗୁଣ୍ଡି ପଞ୍ଚାୟତର ମହୁରା ଅଞ୍ଚଳ ପରିଦର୍ଶନ କରିବା ସହ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବେ ବୋଲି ଚାଷୀଙ୍କୁ ଆଶ୍ୱାସନା ଦେଇଥିଲେ।